ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି କେବିସି। ସବୁଦିନ ପରି ଆଜି ବି ଜଣେ ବସିବେ ହଟ୍ ସିଟ୍ରେ, ଦେବେ ଆମ ପ୍ରଶ୍ନର ଉତ୍ତର। ଆଜି ଯିଏ ବସିବେ ହଟ୍ ସିଟ୍ରେ ସେ ହେଉଛନ୍ତି ଜଣେ ନାମୀ ଦାମୀ ନେତା, ନେତା ନୁହଁ ମନ୍ତ୍ରୀ, କିନ୍ତୁ ଏବେ ସେ ପଦବୀରେ ନାହାନ୍ତି। ସେ ହେଉଛନ୍ତି ଖାଉଟି ମହାପାତ୍ର। ଆସନ୍ତୁ ତାଙ୍କୁ ଆମ ଏଇ ହଟ୍ ସିଟ୍କୁ ନିମନ୍ତ୍ରଣ କରିବା। ଖାଉଟି ବାବୁ, ଆପଣ ଆସିବା ହୁଅନ୍ତୁ। ବସନ୍ତୁ ଆଜ୍ଞା। ଆଜ୍ଞା, ଏଠି ଏତେ କେହି ଜନତା ନାହାନ୍ତି, ଅବଶ୍ୟ ଆପଣଙ୍କର ମାନେ ମଞ୍ଚ ଉପରେ ଚଢ଼ିକିରି ଏଇସବୁ ଅଭ୍ୟାସ ହେଇଯାଇଛି। ବସନ୍ତୁ ଆଜ୍ଞା। ଖାଉଟି ବାବୁ, ଆପଣ ଅନେକ ଥର ରାଜନୀତି ମଇଦାନରେ ବିଜୟ ଲାଭ କରିଛନ୍ତି ଏବଂ ଆପଣ ଓଡ଼ିଶାର ମାନେ ଓଡ଼ିଶାର ପଲିଟିକାଲ ହିଷ୍ଟ୍ରିରେ ଆପଣ ହେଉଛନ୍ତି ଜଣେ ବଳିଷ୍ଠ ନେତା,
ଐତିହାସିକ ବ୍ୟକ୍ତି।
ବ୍ୟକ୍ତି ଖାଉଟି ମହାପାତ୍ର। ଆଜ୍ଞା, ଆପଣ ବର୍ତ୍ତମାନ ପାୱାରରେ ନାହାନ୍ତି, ସେଇଟା ଆପଣଙ୍କର ଦୁର୍ଭାଗ୍ୟ କି ସୌଭାଗ୍ୟ ମୁଁ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନି। ଆପଣଙ୍କୁ ବର୍ତ୍ତମାନ ସମୟରେ କେମିତି ଲାଗୁଛି?
ଦେଖନ୍ତୁ, ଗୋଟେ କଥା ମୋର କହିବାର ଅଛି ଯେ ଆପଣ ଯେଉଁ କହିଲେ ପାୱାରରେ ନାହିଁ, ସେଇଟା ଆପଣଙ୍କର ଭୁଲ କଥା। ଯିଏ ପାୱାରରେ ରହେ ସେ ପାୱାରରେ ନଥାଏ। ଅଙ୍ଗାର ଯେତେବେଳେ କାଠଟାରୁ ନିଆଁ ଲିଭିଯାଏ, ଅଙ୍ଗାର ହେଇଗଲେ ବି ସେ ଧପ ଧପ ହେଇ ଭିତରେ ଯେଉଁ ରଢ଼ର ନିଆଁ ଥାଏ, ସିଏ ଜଳୁଥିବା ନିଆଁଠୁ ଅଧିକା ପାୱାରଫୁଲ୍। ହୁଏତ ଆପଣମାନେ ଏ କଥା ଜାଣିନାହାନ୍ତି, ଜନସାଧାରଣ ଏ କଥା ଜାଣିଛନ୍ତି। ମୋର ବ୍ୟକ୍ତିଗତ ଲୋକମାନେ, ମୋର କର୍ମୀମାନେ, ମୋର ଏରିଆର ଲୋକମାନେ ଏ କଥା ଜାଣିଛନ୍ତି, ଆପଣମାନେ ବହୁତ ହିଁ ଜାଣିନାହାନ୍ତି। ସେଥିପାଇଁ ସେମାନଙ୍କୁ ଶତ ସଲାମ କରୁଛି, ଶତ ନମସ୍କାର କରୁଛି। ସେମାନଙ୍କ ପାଖରେ ମୁଁ ଚିର ଋଣୀ, ଯେଉଁମାନେ ମୋତେ ଏ ପର୍ଯ୍ୟନ୍ତ ଭଲ ପାଉଛନ୍ତି, ସ୍ନେହ କରୁଛନ୍ତି। ଆଜି ବି ମୁଁ ପଦବୀରେ ନଥିଲେ ବି ଯେଉଁମାନେ ମୋତେ ଶତାଧିକ ସ୍ନେହ କରୁଛନ୍ତି, ପ୍ରେମ କରୁଛନ୍ତି, ଅପେକ୍ଷା କରନ୍ତୁ, ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିବି, ଆପଣମାନଙ୍କର ପ୍ରିୟ ଖାଉଟି ମହାପାତ୍ର।
ଆଜ୍ଞା, ଆପଣ ଯେଉଁ ଅଙ୍ଗାରର ରଡ଼ ନିଆଁ କଥା କହିଲେ, ସେ ନିଆଁ ଉପରେ ବର୍ଷା ହେଇଯାଇଛି, କାରଣ ଗତ ଇଲେକ୍ସନରେ ଆପଣ ମାତ୍ର ପାଇଥିଲେ 113 ଖଣ୍ଡ ଭୋଟ।
ପୁଣି ସେଇଠି ମୁଁ ଗୋଟେ କଥା କହିବି, ବର୍ଷା ହେଇଯାଇଛି। କୋଇଲା ଭାଟିରେ ଯେତେବେଳେ କୋଇଲା ଜଳୁଥିବ, ଢୁ ଢୁ ବର୍ଷା ହଉ ବା ମଶାଣିର ସେ ଯୋଉ ନିଆଁ ରଢ଼ରେ ବର୍ଷା ହେଲେ ବି ସେ ଧୁ ଧୁ ହେଇ ଜଳୁଥିବ, କେବେ ଲିଭିବନି। ସେଇ ପରିକା ମୁଁ ତତଲା ନିଆଁ, ମୁଁ କଦାପି ଲିଭିବିନି, ଅସମ୍ଭବ। ଯେଉଁମାନେ ଭାବୁଛନ୍ତି, ମୋର ବିରୋଧୀ ଭାଇମାନେ ଯେଉଁମାନେ ଭାବୁଛନ୍ତି ମୁଁ ଲିଭି ଯାଇଛି, ମୁଁ ଶାନ୍ତ ହେଇଯାଇଛି, ତାହା କଦାପି ନୁହଁ। ମୁଁ ଜଳୁଛି, ଜଳୁଥିବି, ଜଳୁଥିବି ଚିରଦିନ ପାଇଁ।
କିନ୍ତୁ ଆପଣଙ୍କ ବିରୋଧୀ ଦଳରେ ଯିଏ ବିଜୟ ଲାଭ କରିଛନ୍ତି ଚଞ୍ଚ ବାବୁ, ସିଏ କହୁଛନ୍ତି ଯେ ଆପଣ ଏକଦମ ବରଫ ଭଳିଆ ହେମାଳ ହେଇଯାଇଛନ୍ତି, ଗତ ଇଲେକ୍ସନରେ ଆପଣ ମାତ୍ର 109 ଖଣ୍ଡ ଭୋଟ ପାଇଥିଲେ।
କହିବେ ବିରୋଧୀ, କହିବେ, କୁହନ୍ତୁ, ଆହୁରି କୁହନ୍ତୁ। ମୁଁ ଖୁସି ଯେ ସେମାନେ ଈର୍ଷାର ଜଳୁଛନ୍ତି। ମୁଁ କିନ୍ତୁ ଈର୍ଷାନ୍ୱିତ ନୁହଁ, ମୁଁ ଛାତି ଫୁଲେଇ ଗର୍ବରେ ଅଛି। ଆସ, ଶତାଧିକ ପରିମାଣରେ ଆସ, ମୁଁ ତୁମକୁ ହିମାଳୟର ଦୁର୍ଗ ପରି ସାମ୍ନା କରିବାକୁ ପ୍ରସ୍ତୁତ ଅଛି। ମୋର ଭାଇମାନେ, ପୁଣି ଆପଣମାନଙ୍କ ପାଖକୁ ମୁଁ ଆସିବି।
ଖାଉଟି ବାବୁ, ଆପଣଙ୍କୁ ଯେଉଁ ହଜାର ହଜାର ଲୋକ ଭଲ ପାଉଛନ୍ତି, ସେମାନେ ଆପଣଙ୍କୁ ଆଜି ଟିଭି ପରଦାରେ ଦେଖୁଛନ୍ତି। ଆପଣଙ୍କର ଯିଏ ଚେଲା ଥିଲା ଚଞ୍ଚ ବାବୁ, ଚଞ୍ଚ ମହାପାତ୍ର, ସିଏ ବର୍ତ୍ତମାନ ଅଛନ୍ତି ଶକ୍ତି ମନ୍ତ୍ରୀ। ତାଙ୍କୁ ସିଏ ବର୍ତ୍ତମାନ ଆପଣଙ୍କ ଚେଲା ଥାଇ ସିଏ ଜଣେ ପଦବୀରେ ଅଛନ୍ତି, ଆପଣ ଘରେ ବଇଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ରାଜନୀତିରେ କେତେବେଳେ କାହାର କ'ଣ ହବ ତାହା କହିବା ବାହୁଲ୍ୟ ମାତ୍ର। ଦଳ ପରିବର୍ତ୍ତନ, ପଦ ପରିବର୍ତ୍ତନ, ଏଇଟା ରାଜନୀତିର କୂଟନୀତି।
ଆଚ୍ଛା ଆଚ୍ଛା
ମୁଁ କୂଟନୀତିରେ ପଶେନି, ମୁଁ ରାଜନୀତି କରେ ଯାହା ସେଦିନ ଭଗବାନ କୃଷ୍ଣ କରୁଥିଲେ।
ଆଚ୍ଛା ଆଚ୍ଛା ଆପଣ
ମୁଁ ରାଜନୀତି କରେ ଲୋକମାନଙ୍କ ସେବା ପାଇଁ। ମୁଁ କୂଟନୀତି କରେ ନା ନିଜର ପାଇଁ, ନିଜ ବାପା, ନିଜ ଭାଇ, ନିଜ ସ୍ତ୍ରୀ, ତାଙ୍କ ପାଇଁ କରେ।
ତାମାନେ ଆପଣ କହିବା କଥା ଆପଣଙ୍କ ଭିତରେ କିଛି କୃଷ୍ଣ କଳା ଅଛି।
ହଁ।
ଆଜ୍ଞା, ଠିକ୍ ଅଛି ଖାଉଟି ବାବୁ, ଆପଣଙ୍କୁ ବର୍ତ୍ତମାନ ଆମେ ଖେଳ ଆରମ୍ଭ କରିବା। ଏଇ ଯେଉଁ କେବିସିରେ ଆଜି ଯେଉଁ ଆପଣ ହଟ୍ ସିଟ୍ରେ ବସିଛନ୍ତି, ଖେଳର ନିୟମ ଅନୁସାରେ ମୁଁ ଆପଣଙ୍କୁ ତିନୋଟି ରାଉଣ୍ଡରେ ତିନୋଟି ପ୍ରଶ୍ନ ପଚାରିବି। ପ୍ରତ୍ୟେକ ରାଉଣ୍ଡରେ ଆପଣଙ୍କ ପାଇଁ ହେଲ୍ପଲାଇନ୍ ମାନେ ଲାଇଫ୍ ଲାଇନ୍ର ବ୍ୟବସ୍ଥା ଅଛି। ଏଇ ପ୍ରଥମ ରାଉଣ୍ଡରେ ଲାଇଫ୍ ଲାଇନ୍ ହେଉଛି, ଯଦି ଆପଣ ଏ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ତାହେଲେ ଆପଣ ଆପଣଙ୍କର ଜଣେ ପରିଚିତ ଲୋକଙ୍କୁ ଯାହାକୁ ମନେ ପକାଇବେ, କମ୍ପ୍ୟୁଟର ମହାଶୟ ତାଙ୍କୁ ଆଣିକିରି ପରଦା ଉପରେ ଆମର ଏଇଠି ଭିଡ଼ିଓ ପରଦାରେ ରଖିବେ, ତାଙ୍କ ସହିତ ଆପଣ କଥା ହେବେ, ସେ ଆପଣଙ୍କୁ ସହଯୋଗ କରିବେ। ଯିବା ଆମେ ପ୍ରଥମ ରାଉଣ୍ଡର ପ୍ରଶ୍ନକୁ। ବର୍ତ୍ତମାନ ପ୍ରଥମ ପ୍ରଶ୍ନ ହେଉଛି, ଗଣେଶଙ୍କ ପେଟ କାହିଁକି ବଡ଼? ଅପସନ୍ ଗୁଡ଼ିକ ହେଲା, ପେଟରେ ଷ୍ଟୋନ୍ ଅଛି, ଶ୍ଲୋକ ଓ ଗ୍ରନ୍ଥ ଗୁଡ଼ିକ ବହୁଳ ପରିମାଣରେ ପେଟରେ ଗଚ୍ଛିତ ହୋଇକି ରହିଛି, ଲଡ଼ୁ ଗୁଡ଼ିଏ ପେଟରେ ଗଚ୍ଛିତ ହୋଇକି ଅଛି, ବା ସେ ଯୋଗ ବ୍ୟାୟାମ କରୁନାହାନ୍ତି।
ଆପଣ ଯୋଉ କହିଲେ ଯେ ଗଣେଶଙ୍କର ପେଟ କାହିଁକି ବଡ଼, ଆପଣ କହିଲେ ଗ୍ରନ୍ଥ ଗୁଡ଼ିକ ଗଚ୍ଛିତ ହେଇକି ଅଛି, ଗୋଟା ରହୁଛି। ଦେଖନ୍ତୁ, ପେଟରେ ଆମର ଯୋଉ ଷ୍ଟୋମାକରେ ଯଦି ଆପଣ ଗୋଟେ ପଥର ହିଁ ପକାଇବେ, ସେ ହଜମ ହେଇଯାଉଛି। ଲୋକ ବାଲାଇଟି ଇଟା ଚୋବେଇକି ହଜମ କରିଦଉଛନ୍ତି। ଯଦି ଆପଣ ପେପରରେ ପଢୁଥିବେ, ଇଏ ତ ବହି ଗୁଡ଼ା, ସେ ତ ହଜମ ହେଇଯିବ, ତା ପାଇଁ କାହିଁ ପେଟ ଫୁଲିବ?
ନାଇଁ, ଆପଣ ଏତେ
ନାଇଁ, ଆଉ ଗୋଟେ ଯୋଉ ଆପଣ କହିଲେ ଯେ ପେଟରେ କ'ଣ ଲଡୁ ଥିଲା।
ଲଡୁ। ଆଚ୍ଛା।
ଆଜ୍ଞା, ଲଡୁ କଦାପି ଏତେ, ସିଏ ଗୋଟେ ମଇଦାରେ ତିଆରି ଜିନିଷ, ସେ ଝାଡ଼ା ବାଟେ ପଳେଇବ, ସେ ଲଡୁ ରହିପାରିବନି। ତାପରେ କହିଲେ, ମତେ ଲାଗୁଛି ବୋଧେ ଯୋଗ ବ୍ୟାୟାମ କରୁନଥିଲେ, କାରଣ ସେତେବେଳେ ସିଏ ତ ରହୁଥିଲେ କୈଳାସ ପର୍ବତରେ, ସେତେବେଳେ ଜିମ୍ ଫିମ୍ ନଥିବ ନା, ସେ ଯୋଗ କେମିତି କରୁଥିବେ?
ନାଇଁ, ଆପଣ
ତାପରେ ଗଣେଶ ଗୋଟେ କୋଡ଼ିଆ ଠାକୁର ଅଛି, ସେ ତ ମୂଷା ଉପରେ ବୁଲିବନି ଟାଇମ୍।
ଶୁଣନ୍ତୁ, ଆପଣ ଏଥିରୁ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ବାଛିବେ ନା ଲାଇଫ ଲାଇନର ସାହାଯ୍ୟ ନେବେ?
ଯଦି ବା ଟିକେ ଗଣ୍ଡଗୋଳିଆ ଲାଗୁଛି, ତାହେଲେ ଆପଣ କାହାକୁ ଗୋଟେ ଡାକନ୍ତୁ। ମୋର କର୍ମୀମାନେ ଯିଏ ଥିବେ ବା ମୋର ଏରିଆର ଲୋକ, ଜନତା ଜନାର୍ଦ୍ଦନ, ତାଙ୍କୁ ଡାକନ୍ତୁ ସିଏ।
ଠିକ ଅଛି। ଠିକ ଅଛି। କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଆପଣ ଖାଉଟି ମହାପାତ୍ରଙ୍କର ଯିଏ ସହଯୋଗୀ ଅଛନ୍ତି, ତାଙ୍କର ଯିଏ ବନ୍ଧୁ ବା ଏରିଆର ଲୋକ, ତାଙ୍କୁ ଟିଭି ପରଦାକୁ ଆଣନ୍ତୁ। ସେ ଭିଡ଼ିଓ କନଫରେନ୍ସରେ ଖାଉଟି ବାବୁଙ୍କୁ ସାହାଯ୍ୟ କରିବେ। ଆଜ୍ଞା, ମୋ ଭଏସ ପାଉଛନ୍ତି ଆପଣ?
ଆଜ୍ଞା ହଁ, ଶୁଭା ହଉଛି।
ଆଚ୍ଛା, ଠିକ ଅଛି। ଆପଣ ଖାଉଟି ବାବୁଙ୍କୁ ଜାଣିଛନ୍ତି?
ଆଜ୍ଞା ହଁ, ଭଲ ଭାବରେ ଜାଣିଛି। ନମସ୍କାର।
ହଁ, ହେଲା।
ସାର୍, ଆପଣ ବି ଆକୁ ଚିହ୍ନିଛନ୍ତି?
ହଁ, ଏ ପଦିଆ ବା।
ଆଚ୍ଛା, ଆପଣଙ୍କ ନାଁ ପଦିଆ?
ଆଜ୍ଞା, ମୋ ଡାକ ନାଁ ପଦିଆ।
ଆଚ୍ଛା, ଆପଣ ଖାଉଟି ବାବୁଙ୍କ ସହିତ କେତେ ଦିନ ଧରିକିରି ମାନେ ରିଲେଟେଡ୍ ଅଛନ୍ତି?
ବହୁତ ଦିନ ଆଜ୍ଞା, ବହୁତ ଦିନ, ବହୁତ ଦିନ ହେଇଗଲାଣି।
ମୋର ଯୋଉ ଇଲେକ୍ସନ ଯୋଉ ହୁଏ, ଇଲେକ୍ସନରେ ମାଲ ପିଇବ ମାନେ ମୁଣ୍ଡ ଖରାପ। ମୁଁ କହିବି ଆକୁ ହାଣେ, ଫଟକିନା ଦୌଡ଼ି ପଳେଇବ।
ମାନେ ଡରିକିରି?
ଭୟଟେ ଛେରୁଆ ଟିକେ, କିନ୍ତୁ ମାନେ ଓ ଜିନ୍ଦାବାଦ ପକେଇବ ମାନେ ଚାରିଟା ମାଇକି ଫେଲୁଅର ହେଇଯିବ।
ଏତେ ମାନେ ଭଏସରେ ଇଏ?
ଥରେ ଗୋଟେ ଲୋକଟା ମୋ ଉପରୁ ଅଣ୍ଡା ପକେଇଲା, ମୁଁ କହିଲି ତାକୁ ହାଣି ଦେଉନୁ। କହିଲା ଆଜ୍ଞା ଦେଉନାହାନ୍ତି 2000 ଟଙ୍କା। 2000 ଟଙ୍କା ଦେଲି, କହିଲା ମୁଁ ହାଣି ଦେଇଛି। ଦେଖିଲା ବେଳକୁ ଚାରିଟା କଦଳୀ ଗଛ ଭୟରେ ହାଣି ଦେଇଛି।
ଆଚ୍ଛା।
ଟିକେ ଡରୁଆ ପିଲାଟା। କିନ୍ତୁ ଭଲ ପିଲାଟା, ଭଲ ପିଲାଟା।
ଆଚ୍ଛା, ପଦିଆ ବାବୁ।
ଆଜ୍ଞା।
ଆପଣ ବହୁତ ଭଲ ମାନେ ଜୟ ଜୟକାର କରନ୍ତି।
ଆଜ୍ଞା ହଁ।
ତିନିଟା ଜୟ କହିଲେ ଦେଖିଆ।
ଆଜ୍ଞା, ମହାପାତ୍ର ବାବୁଙ୍କୁ ଜୟ, ମହାପାତ୍ର ବାବୁଙ୍କର ଜୟ, ମହାପାତ୍ର ବାବୁଙ୍କର ଜୟ।
Very good, very good, very good. ଦର୍ଶକ ବନ୍ଧୁ ଦେଖୁଛନ୍ତି, ଇଏ ହେଉଛନ୍ତି ଖାଉଟି ମହାପାତ୍ରଙ୍କର ଖାସ୍ ଲୋକ। ଆଚ୍ଛା ପଦିଆ ବାବୁ, ଆପଣଙ୍କୁ ଯୋଉ ପ୍ରଶ୍ନଟି ବର୍ତ୍ତମାନ ମୁଁ ପଚାରିଥିଲି ଖାଉଟି ସାର୍ଙ୍କୁ, ସେ କହିପାରିଲେନି, ତାର ଉତ୍ତର ପାଇଁ ଆପଣଙ୍କୁ ହେଲ୍ପଲାଇନରେ ଅଣାହେଇଛି। ଆପଣ ପ୍ରଶ୍ନଟି ଶୁଣନ୍ତୁ, ମୁଁ ପଢ଼ି ଦଉଛି।
ଆଜ୍ଞା।
ଗଣେଶଙ୍କ ପେଟ କାହିଁକି ବଡ଼? ଆଉ କାନ୍ଦିଲେଣି, କଣ ଅସୁବିଧା ହେଇଛି କି?
ପଦିଆ।
ମୋ ବଡ ଭାଇଙ୍କ କଥା କାହିଁ କହିଲେ ଆଜ୍ଞା, ସେ ବହୁତ ଦିନ ହେଲା ଚାଲିଗଲେଣି।
ଓହୋ, ଆଙ୍କ ବଡ଼
ଆରେ ତୋ ବଡ ଭାଇ ଗଣେଶ କଥା କହୁନାହାନ୍ତି, ଭଗବାନ ଗଣେଶ।
ଓହୋ ଆଜ୍ଞା, ମୋର ଟିକେ ଭୁଲ ହେଇଗଲା।
ଶିବ ଠାକୁରଙ୍କ ପୁଅ ଗଣେଶଙ୍କ କଥା କହୁଛି।
ଆଜ୍ଞା।
ଆଜ୍ଞା, ସେଇ ବିଷୟରେ ପ୍ରଶ୍ନଟା ଅଛି ଆଉ
ଲର୍ଡ ଶିବ।
ହଁ, ଆଜ୍ଞା, ବୁଝିଲି, ଏଥର ବୁଝିଲି।
ଅପସନ ଅଛି, ପେଟରେ ଷ୍ଟୋନ ଥିଲା, ଶ୍ଲୋକ ଗ୍ରନ୍ଥ ଗୁଡ଼ିକ ପେଟରେ ଗଚ୍ଛିତ ହୋଇକି ଥିଲା, ତିନିରେ ହେଉଛି ଲଡୁ ଗୁଡ଼ିକ ପେଟରେ ଗଚ୍ଛିତ ହୋଇଥିଲା ଏବଂ ଶେଷରେ ହେଉଛି ସେ ଯୋଗ ବ୍ୟାୟାମ କରୁନଥିଲେ।
ଆଜ୍ଞା, ଏଇଟା ଗାଇନିକ୍ ଡିପାର୍ଟମେଣ୍ଟରେ ପଚାରିଲେ ସିଏ କହିଦେଇପାରିବେ।
ଆରେ ମୂର୍ଖ, ଗାଇନିଂ ଡିପାର୍ଟମେଣ୍ଟ ଗଣେଶଙ୍କୁ ଆଣିକି ତାଙ୍କର ଚେକଅପ୍ କରିବ ଏଇନା। ଆରେ ତତେ ଯୋଉଟା ରହିଛି ସେଇଟା ତୁ କହୁନୁ।
ଓହୋ, ମୋ କଜଳୀ ପତିଆ ଭଦ୍ରଲୋକ, ଗଣେଶଙ୍କ ପେଟ କାହିଁକି ଫୁଲୁଛି ତା ପଚାରିବା ପୂର୍ବରୁ ଆପଣଙ୍କ ପେଟଟା କାହିଁକି ଏତେ ବଡ଼ ଫୁଲିଛି ସେଇଟା ବୁଝୁନାହାନ୍ତି।
କଣ ଆପଣ ଡାକିଛନ୍ତି, ଆପଣଙ୍କୁ ସେ ଗାଳି ଦେଲାଣି।
ଆରେ ଏ, ମୋର ଶୁକୁଟା ପେଟ ଇଏ ମାନେ, ଆରେ ଆମ ମନ୍ତ୍ରୀ ମାନଙ୍କର ଯୋଉ ପେଟ କାହିଁକି ବଡ଼, ଏଇଟା ହଉଛି ଖାନଦାନୀ ପେଟ। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୋ ବାପା ଥିଲେ ଗାଁର ମୁଖିଆ, ତାଙ୍କ ପେଟ ଗୋଟେ ପାଣି ଟାଙ୍କି ଭଳିଆ। ତାଙ୍କ ବାପା ହଉଛନ୍ତି, ସିଏ ବି ଗାଁର ମୁଖିଆ ଥିଲେ, ତାଙ୍କ ପେଟ ହଉଛି ଉତ୍ତର ଗୋଲାର୍ଦ୍ଧ ଭଳିଆ। ମାନେ ଆମେ ପେଟକୁ ଏମିତି ବାଡ଼ଉଛେ, କିନ୍ତୁ ଆମ ବାପା ବାଡ଼େଇବେ ଏମିତି ଡୁବୁ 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 ଡୁବୁ, ଝାଡ଼ା ବସିଲା ବେଳେ ଏମିତି ବାଡ଼େ, ଏତେ ଲମ୍ବା ପେଟ। ତେଣୁ ଏଗୁରା ହଉଛି ଖାନଦାନୀ ପେଟରେ ବାବା।
ଓହୋ, ତା ମାନେ ଆପଣଙ୍କ ବାପା ଆଉ ଜେଜେ ବାପା 10 ଗୁଣା 20 ଗୁଣା ଆପଣଙ୍କଠୁ ଚୋର ଥିଲେ।
ଏଇ,
ଆପଣ କଣ ସିଧାସଳଖ ଚୋର କହିଲେ?
ଆରେ ପଦିଆ, ଲୋକ ଦେଖୁଛନ୍ତି।
ଦେଖୁଥାନ୍ତୁ, ମୋର କଣ ଯାଇଛି?
ମାନେ ମୋର କଣ ଯାଇଛି ମାନେ ତୁ କଣ ଏମିତି କଥାଟା କରୁଛୁ?
ଆଉ ମୁଁ ଲୋକ ଦେଖିଲେ ସେଠୁ ମୁଁ ସତ କଥାଟା କହିବିନି?
ସତ କଥାଟା ମାନେ ମୋ ପେଟ କାହିଁକି ବଡ଼, ତୁ ମତେ କହୁଛୁ ଏଠିକି ଆପଣ ହଉଛନ୍ତି ଚୋର, ଆପଣଙ୍କ ବାପାଙ୍କ ବାପା ହଉଛନ୍ତି ଚାରି ଡବଲ ଚୋର।
ଆଉ ସତ କଥା, ଆପଣଙ୍କର ଛୋଟ ପେଟ, ଆପଣ ବାପାଙ୍କର ବହୁତ ବଡ଼ ପେଟ, ସେଇଟା ହିଁ ମୁଁ କହିଲି। ଆପଣ 4 ଗୁଣା ଚୋରି କରୁଛନ୍ତି, ଆପଣଙ୍କ ବାପା 10 ଗୁଣା ଚୋରି କରୁଥିବେ।
ଏ ମତେ ତୁ ଚୋର କହୁଛୁ? କଣ ଚୋରି କରୁଛି?
କଣ ଚୋରି କରିନାହାନ୍ତି କହିଲେ?
ବାଲି, ଗୋଡ଼ି, ଇଟା, ସିମେଣ୍ଟ, ପଥର, ଜଙ୍ଗଲ, ପାହାଡ଼, ପର୍ବତ, କାଠ, ତେଲ, ରେଳ, ପୋଲ, କ'ଣ କ'ଣ ଚୋରି କରିନାହାନ୍ତି? ସବୁ ଆପଣ ଚୋରି କରି ରଖିଛନ୍ତି।
ଆରେ ମୂର୍ଖ, ମୁଁ ଚୋରି କରିଛି? ଆବେ, ତମ ଗାଁକୁ ବା ରାସ୍ତା ନଥିଲା, ଲୋକ ବର୍ଷା ଦିନେ ଟ୍ୟୁବ୍ ପକେଇକି ଯିବା ଆସିବା କରୁଥିଲେ। ଯେମିତି ରାସ୍ତାଟା କରିଦେଲି, ତମର ଚେର ହେଇଗଲା। ଗାଁରେ ମନ୍ଦିର ନଥିଲା, ମନ୍ଦିର କଲି, ରାସ୍ତା କଲି। ଆଉ ମୁଁ କେତେ କରିଥାନ୍ତି?
ଥାଉ ଥାଉ, ସେତିକି ଥାଉ। ସବୁ ସେଇ କାଗଜପତ୍ରରେ ଲେଖା ହେଇକି ରହିଛି। ଏବେ ବି ଆପଣଙ୍କ ପେଟ ଚିରିଲେ ଗୋଡ଼ି, ଇଟା, ସିମେଣ୍ଟ, ବାଲି ସବୁ ବାହାରିବ। ମନ୍ଦିର ଫଟୋ ଗୋଟେ ଟଙ୍ଗା ହେଇଛି, ମନ୍ଦିର ନାହିଁ।
ଆବେ ନାଇଁ ବେ, ମୋ ପେଟରୁ ଟ୍ରାକ୍ଟର ବାହାରିବ ନା, ଟ୍ରାକ୍ଟର ଡୋଜର ମୋ ପେଟରୁ ବାହାରିବ। ମୂର୍ଖ କୋଉଠିକାର, ତୁ ଆଇଛୁ ମତେ ଟିକେ ବେଜିତ କରୁଛୁ।
ଆଜ୍ଞା, ରୁହନ୍ତୁ।
ମୁଁ ତତେ ଡାକିଲି ଏଠି, ତୁ ପ୍ରଶ୍ନର ଉତ୍ତର ଦେ। ଆପଣ ଟିକେ ମୋ ଏରିଆର ଲୋକ ଅଛନ୍ତି ତା ସାଧାରଣ, ତୁ ମତେ ବେଜିତ କରୁଛୁ, ମୁଁ ଗୋଟେ ଚୋର, ମୁଁ ଗୋଟେ ଖଣ୍ଟ।
ମୁଁ ବେଜିତି କଣ କଲି? ସତ କଥା ଆପଣଙ୍କୁ କହିଲି।
ତମ ଗାଁକୁ କେନାଲ ନଥିଲା, କେନାଲ ଖୋଳେଇଲି। ତମ ଗାଁରେ ମନ୍ଦିର ନଥିଲା, ରାସ୍ତା ନଥିଲା, ଗାଁରେ ଗୋଟେ ସ୍କୁଲ ନଥିଲା, ସବୁ ମୁଁ କଲି।
ସବୁ ସବୁ ଆଜ୍ଞା, ସବୁ କାଗଜରେ, ସବୁ କାଗଜରେ, କିଛି ନାହିଁ।
ଆଜ୍ଞା, ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି, ମାନେ ଆଳୁ ଖୋଳୁ ଖୋଳୁ, ମାନେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେଣି। ଆଜ୍ଞା ଖାଉଟି ବାବୁ, ଆପଣ ଯେଉଁ ପ୍ରଥମ ରାଉଣ୍ଡରେ ଆପଣଙ୍କର ଏରିଆ ଲୋକ ଆପଣଙ୍କୁ ବେଜିତ କଲେ, ଆପଣଙ୍କ ମାନେ ଆପଣଙ୍କର ମାନ ସମ୍ମାନ, ଆପଣଙ୍କର ଭିତର କଥାକୁ ସେ ପୁରା ପଦାର ପକେଇଦେଲେ। ମାନେ ଆପଣଙ୍କ ଏରିଆ ଲୋକ ହେଇକିରି, ଆପଣଙ୍କ ଦଳୀୟ ଲୋକ ହେଇକି ଯଦି ସେ ଆପଣଙ୍କୁ ଏମିତି ବେଜିତ କଲେ, ମାନେ ଏଇଠି ମାନେ ଟିଭି ପରଦାରେ ସବୁ ଲୋକ ଜାଣିଲେ, ତାହେଲେ ଆପଣଙ୍କର କ'ଣ ସମ୍ମାନ ଅଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପୁଅ ଯେତେବେଳେ ବାପାକୁ ବାଡ଼େଇବ, ବାପା କ'ଣ ବାଡ଼େଇବ କି? ବାପା ପାଇଁ ସବୁ ପୁଅ ହେଉଛନ୍ତି ସମାନ। ତେଣୁ ମୋର ଜନସାଧାରଣ, ମୋ ନିର୍ବାଚନ ମଣ୍ଡଳୀର ଲୋକ, ସେମାନେ ମୋ ପାଇଁ ସମସ୍ତେ ସମାନ। ମୁଁ ଭାଷଣ ଦେଲାବେଳେ କିଏ ଟେକା ପକାଏ, କିଏ ଅଣ୍ଡା ପକାଏ, କିଏ ଗୋଟି କଖାରୁ ଟମାଟର ପକାଏ। ତେଣୁ ମୁଁ ସବୁକୁ ହସି ହସି ନିଏ। କିନ୍ତୁ ମୁଁ ହେଉଛି ମନ୍ତ୍ରୀ ଆଜ୍ଞା, ଇଲେକ୍ସନ ସମୟରେ ଗୋଡ଼ ଧରିବି, ଠିକ୍ କାମ ହେଇଗଲେ ଚୁଟିକି ଧରିବି।
ଆଚ୍ଛା, ତାମାନେ ଆପଣ ହେଉଛନ୍ତି ଜଣେ ଅତି ବେହିଆ ଶ୍ରେଣୀର ଲୋକ। ଆପଣଙ୍କୁ ଜଣେ ବେଜିତ କଲେ ବି ଆପଣ ତାକୁ ହସି ହସି କଥାଟିକୁ ଆଡ଼େଇ ଦେଇପାରନ୍ତି।
ବେହିଆ ନହେଲେ ଆଜ୍ଞା ଦିଟା ହେଇପାରିବନି, ନେତା ଅଭିନେତା ହେଇପାରିବନି।
ଆଜ୍ଞା ଖାଉଟି ବାବୁ, ଆପଣଙ୍କ ମାନେ ବିଷୟରେ ଶୁଣିବାକୁ ମିଳେ, ଆପଣ ବାରମ୍ବାର ଏରିଆ ବଦଳାଉଛନ୍ତି। ମାନେ ଆଜି ଏ ଏରିଆରେ ଛିଡ଼ା ହେଉଛନ୍ତି ତ କାଲି ସେ ଏରିଆରେ ଛିଡ଼ା ହେଉଛନ୍ତି, ଆଜି ମହାକଳ୍ପନାରୁ ତ କାଲି କେସିଙ୍ଗାରୁ, ମାନେ ଏମିତି ବଦଳାଉଛନ୍ତି, କିନ୍ତୁ ଆପଣ ବାରମ୍ବାର ଜିତୁଛନ୍ତି, ଲାଷ୍ଟ ଥର ହାରିଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ମନ୍ତ୍ରୀମାନେ କହିବାକୁ ଗଲେ ଗୋଟେ ପ୍ରକାର ହେଉଛନ୍ତି ବିଲେଇ। ଆଜ୍ଞା, ଆପଣ ଦେଖିବେ, ବିଲେଇ ଆଜି ଇଏ ଭାଡ଼ି ତଳେ ଛୁଆକୁ ରଖିଛି, ପୁଣି ଟେକି ନେଇକି ଅଲଗା ଭାଡ଼ି ତଳେ ଛୁଆକୁ ରଖିଛି।
ଆଚ୍ଛା ଆଚ୍ଛା
ପୁଣି ସେଠୁ ଟେକି ନେଇକି ଆଉ ଗୋଟେ ନଡ଼ା ଗଦା ତଳେ ରଖିଦବ। ତେଣୁ ମନ୍ତ୍ରୀମାନେ ନିଜର ବିପତ୍ତି ଆସିଲେ ମାନେ ସିଏ ସାଙ୍ଗେ ସାଙ୍ଗେ କେମିତି ତାଙ୍କ ବାଟ ସିଏ ଦେଖିବେ। ସିଏ ଆଉ କିଛି ଘର ଦ୍ୱାର, ସ୍ତ୍ରୀ, ପିଲା ଛୁଆ, ଇଏ କିଏ କୁଆଡ଼େ ଗଲା କିଛି ନାହିଁ, ତାଙ୍କ ବାଟ ସିଏ ନିଜେ କାଟିବେ।
ଆଚ୍ଛା, ସେଇ ଦୃଷ୍ଟିରୁ ଆପଣ ଏରିଆ ବଦଳାଉଛନ୍ତି।
ମୁଁ ଏରିଆ ବଦଳେଇବି, କିଛି ସେଥିରେ ଅସୁବିଧା।
ଠିକ୍ ଅଛି ଖାଉଟି ବାବୁ, ବର୍ତ୍ତମାନ ପ୍ରଥମ ରାଉଣ୍ଡ ସରିଛି। ଦ୍ୱିତୀୟ ରାଉଣ୍ଡର ଆମର ଯେଉଁ ବ୍ୟବସ୍ଥା ଅଛି ପ୍ରଶ୍ନ ପଚାରିବାର, ଏଠି ମଧ୍ୟ ଲାଇଫ୍ ଲାଇନ୍ ଅଛି। ଏଇ ଲାଇଫ୍ ଲାଇନ୍ରେ ଆପଣ ଚାହିଁଲେ ଆପଣଙ୍କ ସାଙ୍ଗରେ ଯଦି କିଏ ଆସିଥିବେ ଆତ୍ମୀୟ, ତାଙ୍କର ସହଯୋଗ ସାହାଯ୍ୟ ନେଇପାରିବେ।
ମାନେ ବାହାର ଲୋକ ଡାକିବେ ନା?
ନାଇଁ, ଆପଣ କାହାକୁ ସାଙ୍ଗେ ନେଇକିରି ଆସିଛନ୍ତି?
ନାଇଁ, ମୋ ଗାଡ଼ିରେ ତ ମୋ ନିଜ ଧର୍ମପତ୍ନୀ ଆସିଛନ୍ତି।
ଆଚ୍ଛା, ଆପଣଙ୍କୁ ବର୍ତ୍ତମାନ ମୁଁ ପ୍ରଶ୍ନଟି ପଚାରୁଛି, ଆପଣ ଯଦି ତାର ଉତ୍ତର ଦେଇ ନପାରିବେ, ଚେଷ୍ଟା କରନ୍ତୁ ଦେବା ପାଇଁ। ଯଦି ଦେଇ ନପାରିବେ, ତାହେଲେ ଆପଣଙ୍କ ଧର୍ମପତ୍ନୀଙ୍କୁ ଆପଣ ଡାକିବେ, ସେ ଆପଣଙ୍କୁ ସାହାଯ୍ୟ କରିବେ।
ଆଚ୍ଛା, ଠିକ୍ ଅଛି।
ପ୍ରଶ୍ନଟି ହେଉଛି, ଜଣ୍ଡିସ୍ ହେଲେ କ'ଣ ପିଇବା ଉଚିତ? ଅପସନ୍ ଗୁଡ଼ିକ ହେଉଛି ପଇଡ଼ ପାଣି, ଆଖୁ ରସ, ଗୋରସ, ଲିମ୍ବ ପାଣି।
ମତେ କାହିଁ ସବୁଗୁଡ଼ା ମାନେ ପାଖାପାଖି ଲାଗୁଛି, ମାନେ ସବୁଗୁଡ଼ା ପିଲେ ରୋଗ ପ୍ରତିଷେଧକ ଶକ୍ତି ସବୁଥିରେ ଅଛି।
ଠିକ୍ ଲାଗୁଛି। ଆପଣ କନଫ୍ୟୁଜ ଅଛନ୍ତି, ଆପଣ ଭାବୁଛନ୍ତି କି ଲାଇଫ୍ ଲାଇନ୍ର ସାହାଯ୍ୟ ନେବେ?
ହଁ, ଟିକେ ମୋ ଧର୍ମପତ୍ନୀକି ଡାକନ୍ତୁ, କାରଣ ତାଙ୍କର ଏସବୁଥିରେ ଅଭିଜ୍ଞତା।
ଠିକ୍ ଅଛି। କ'ଣ ମ୍ୟାଡ଼ାମଙ୍କ ନାଁ କ'ଣ?
ମ୍ୟାଡ଼ାମଙ୍କ ନାଁ ହେଉଛି ରାନୁ।
କମ୍ପ୍ୟୁଟର ମହାଶୟ, ଆପଣ ସାର୍ଙ୍କ ମ୍ୟାଡ଼ାମକୁ, ଖାଉଟି ମହାପାତ୍ରଙ୍କ ମ୍ୟାଡ଼ାମ ରାନୁ ମ୍ୟାଡ଼ାମକୁ ଭିତରକୁ ପଠାଇବା ପାଇଁ ବ୍ୟବସ୍ଥା କରନ୍ତୁ। ରାନୁ ମ୍ୟାଡ଼ାମ, ଆସନ୍ତୁ ଭିତରକୁ।
ଘରୁ କେତେବେଳେ ଯିବ ମ?
ଆପଣ ଏବେ ଏତେ ବଡ଼ ପାଟିରେ କଥାବାର୍ତ୍ତା କରୁଥିଲେ, କିନ୍ତୁ
ଡରି କଣ ଚମକି ପଡୁଛ କଣ? ତମକୁ ପଚାରିଲି କି ଫାଷ୍ଟ ଚାଲିଛି, କେତେବେଳେ ଘରକୁ ଯିବ?
ମ୍ୟାଡ଼ାମ ବସନ୍ତୁ, ମ୍ୟାଡ଼ାମ।
ବସ, ବସ ଟିକେ ବସ।
କିଛି ଦେବେ ନା ମାଗଣା?
ନାଇଁ, ସବୁ ଦେବେ, ସବୁ ଦେବେ। ତମେ ନେଇକି ଯିବ, ଟିକେ ଶାନ୍ତ ହୁଅ।
ମାଗଣାରେ ଫାଷ୍ଟ ଚାଲିଛି।
ଏଇଟା କ୍ୟାମେରା ଚାଲିଛି, ବାହାର ଲୋକ ଦେଖୁଛନ୍ତି, ଏମିତି ତମେ ବେଇଜ୍ଜତ କଥାବାର୍ତ୍ତା କରନି।
ମ୍ୟାଡ଼ାମ ବସନ୍ତୁ, ମ୍ୟାଡ଼ାମ।
ଟିକେ ବସ।
ରାନୁ ମ୍ୟାଡ଼ାମ ବସନ୍ତୁ। ସାର୍, ଗୋଟେ କଥା ମୁଁ କହିବି, ଖରାପ ଭାବିବେନି। ଆପଣ ଇଚ୍ଛା ଏତେ ବଡ଼ ବଡ଼ କଥା କହୁଥିଲେ, ଫଣା ଟେକି କଥା କହୁଥିଲେ, ବଡ଼ ପାଟି କରୁଥିଲେ, କିନ୍ତୁ ଯେତେବେଳେ ମ୍ୟାଡ଼ାମ ଆସିଲେ ଆପଣ ଏକଦମ କୋଚ ହେଇକି ଯାଇକିରି ସାଇଡରେ ଛିଡ଼ା ହେଇକିରି ବିଞ୍ଚୁଛନ୍ତି।
ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ମାନେ ଘଟଣା ହେଉଛି, ମାନେ ପ୍ରତ୍ୟେକ ପୁରୁଷ ବାହାରେ ହେଉଛି ସିଂହ, କିନ୍ତୁ ଘରକୁ ପଳେଇଲେ ସ୍ତ୍ରୀ ହେଉଛି ସିଂହ, ଆମମାନେ ହଉ ସବୁ ମୂଷା। ତମେ ବି ସେଇଆ ହେଇନଥିବ କି? ପ୍ରକୃତରେ ହେଉଛି ସିଏ ମାନେ ମୋର ଦ୍ୱିତୀୟା।
ମାନେ ଆପଣ ସେକେଣ୍ଡ ମ୍ୟାରେଜ କରିଛନ୍ତି?
Second marriage.
ଓ, ଠିକ ଅଛି। ଦର୍ଶକ ବନ୍ଧୁ, ଆପଣ
ମାନେ ତାଙ୍କ ବାପା ହଉଛନ୍ତି ଜଣେ ପାୱାରଫୁଲ ଲୋକ, ତେଣୁ ସିଏ ଯେତେବେଳେ ଚାଲିଗଲେ ମୁଁ ଆଙ୍କ ଦାୟିତ୍ୱ ନେବାକୁ କେହି ନଥିଲା ଘରେ, ତାଙ୍କର ନଙ୍ଗର ଫଙ୍ଗର ହଉଥିଲି, ତେଣୁ ସେଇ ଟାଇମରେ ଆଟାକ୍ କରିନେଲି ଆଉ।
ନିଜ ଇଜ୍ଜତ ଲୁଚେଇବାକୁ ମୋ ବାପାଙ୍କ ବିଷୟରେ ଖବରଦାର କିଛି କଥାବାର୍ତ୍ତା କରିବନି।
ଚୁପ୍ ରୁହ ଟିକେ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ଖାଉଟି ମହାପାତ୍ରଙ୍କର ପତ୍ନୀଙ୍କ ପାଖରେ ତାଙ୍କର ନିଜ ରୂପ କିଭଳି ଭାବରେ ଆପଣ ନିଜେ ଦେଖିପାରୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ବର୍ତ୍ତମାନ ଯେଉଁ ପ୍ରଶ୍ନ ମୁଁ ସାର୍ଙ୍କୁ ପଚାରିଥିଲି, ସାର୍ ସଠିକ୍ ଭାବରେ ଉତ୍ତର ଦେଇ ନ ପାରିକିରି ଆପଣଙ୍କର ସାହାଯ୍ୟ ଲୋଡ଼ିଛନ୍ତି ଲାଇଫ୍ ଲାଇନ୍ରେ। ବର୍ତ୍ତମାନ ମୁଁ ସେ ପ୍ରଶ୍ନଟି ଆପଣଙ୍କ ପାଖରେ ଆଉ ଥରେ କମ୍ପ୍ୟୁଟର ମହାଶୟଙ୍କ ମାଧ୍ୟମରେ ଉପସ୍ଥାପନ କରୁଛି। ଜଣ୍ଡିସ୍ ହେଲେ କ'ଣ ପିଇବା ଉଚିତ? ଅପସନ୍ ଗୁଡ଼ିକ ହେଲା ପଇଡ଼ ପାଣି, ଆଖୁ ରସ, ଗୋରସ, ଲିମ୍ବ ପାଣି।
ତମ ବାପା ବା ଦଣ୍ଡିସରେ ଚାଲି ଯାଇଥିଲେ ନା କଣ? କ'ଣ ପିଇଥିଲେ?
ପାଟିଟା ଟିକେ ଚୁପ୍ କରି ରଖିବ କି? ମତେ ଲାଗୁଛି ତମେ ହିଁ ମତେ ପଇସା ଫଇସା ଦେଇକି ତାଙ୍କୁ ମାନେ ମର୍ଡର କରେଇଛ। ଅଭଦ୍ର କୋଉଠିକାର।
ମ୍ୟାଡ଼ାମ, ସମୟ ସରିଯାଉଛି, ଆପଣ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ।
ସାର୍, ମୋ ମତରେ ନିମ୍ବ ପାଣି, ପଇଡ଼ ପାଣି ପିଇବା ଦରକାର ଜଣ୍ଡିସ୍ ହେଲେ। କିନ୍ତୁ ଏଭଳିଆ ଅଭଦ୍ର ଲୋକ ଇଏ କଣ ପିଅନ୍ତି ଟିକେ ପଚାରନ୍ତୁ। ସନ୍ଧ୍ୟା ହେଲା ମାନେ ଲାଲି ପାଣି ଧରି ବସିବେ।
ମାନେ ସାର୍, ଆପଣ ସନ୍ଧ୍ୟାବେଳେ ଆପଣ
ହା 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 ହା, ଜୀବନଟା ଛାଡ଼ିଯିବ ଏତିକି ବେଳକୁ ଆଉ। ଓହୋ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଖାଉଟି ମହାପାତ୍ରଙ୍କର ଗୋଟିଏ ପରେ ଗୋଟିଏ ଅସଲି ରୂପ ପଦାକୁ ଆସୁଛି। ଆପଣ ମଦ ପିଅନ୍ତି ସାର୍ ତାମାନେ?
ଆଜ୍ଞା, ଇଏ ଯାହା କହିଲା ସେଗୁଡ଼ା ଟିକେ କ୍ୟାମେରା ଫ୍ୟାମେରା ଚାଲିଛି। ଏ ଭାଇ, ଏ କ୍ୟାମେରା ଭାଇ, ଏ ଗୁରୁ ଏ।
ଏତେ ଉଡ଼ାଳି କରିବା କିଛି ଦରକାର ନାହିଁ ସାର୍, ବିଶ୍ୱାସ କରିବେନି।
ଆଜ୍ଞା।
ବାର ଅବାର କିଛି ନାହିଁ, କିଛି ନାହିଁ। ଅଭଦ୍ର ଲୋକଟାର ବାର ଅବାର କିଛି ନାହିଁ।
ସିଏ ଯାହା କହୁଛି କହୁ, ଆପଣ ଥରେ ଟିଭିରେ ଦେଖେଇବେନି କି? ଖାଲି ଟିକେ ଟୁଁ ପକେଇଦେବେ। ସିଏ ତାର ଯାହା କହୁଛି ଟୁଁ।
ତୁ କଣ, ତୁ କଣ ପାଇଁ ସେ ଘରଟା ମୋର ସାର୍ ଘର ହେଇକି ଆଉ ଅଛି?
ଖାଉଟି ବାବୁ। ଆଉ?
ମଦ ଭାଟି ହେଇଗଲାଣି।
ଆପଣଙ୍କ ଘର?
ଜଣେ ଖାଲି କଣ ଇଏ ନାଲି ପାଣି ଧରିକି ବସୁଛନ୍ତି?
ଆଉ?
ତାଙ୍କର ଗୋଟେ ପୁରା ଗୋଷ୍ଠୀ ଅଛି ନା, ଆଉ ପୁରା 5-7 ଜଣ ପୁରା ଲାଗି ପଡିବେ ସନ୍ଧ୍ୟା 7ଟା ହେଲା ମାନେ।
ଆଚ୍ଛା ଆଚ୍ଛା ଆଚ୍ଛା
ଦି ଜଣ ଅଛନ୍ତି, ସେ ଚାଖିଣୀ ଯୋଗାଡ଼ କରିଦେଇଥିବେ।
ପୁରା ଲାଗି ପଡିବେ।
ଆଚ୍ଛା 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 ଆଚ୍ଛା
ବେଲଜ୍ଜା ଦେଖୁନାହାନ୍ତି କେମିତି, ମାନେ ବେଲଜ୍ଜାଙ୍କ ଭଳିଆ ଆହୁରି ଉତ୍ତର।
ଶୁଣ, ତମେ କଣ ଜାଣିଛ ମଦ ବିଷୟରେ?
ଚୁପ୍।
ଆଜିକାଲିର ଲେଡିଜ ମାନେ କେତେ ପରିମାଣରେ ମଦ ପିଉଛନ୍ତି, ଭାରତରେ 100ରୁ 70 ଭାଗ ଲେଡିଜ ମଦ ପିଉଛନ୍ତି, ଇଏ ଜାଣିନାହାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଇଏ ତମେ ଯୋଉଦିନ ଜାଣିବ ସେଇଦିନ ମୁଁ ଚାଖିଣୀ ଯୋଗେଇବି, ତମେ ପିଇବ।
ମାନେ କେଡେ ବିରାଟ ବଡ କଥା ମ।
ଶୁଣ, ମଦ ହଉଛି ସାମାନ୍ୟ କଥା ନୁହଁ। ଯିଏ ପିଇଛି ମଦ ସିଏ ହଉଛି ମର୍ଦ। ଯିଏ ପିଇବ ମଦ ତା ପାଟିରୁ ବାହାରିବ ବାଣୀ ଗଦ ଗଦ। ଯିଏ ନ ପିଇଛି ମଦ ତା ବଂଶ ହଉଛି ଗଧ। ଆଜ୍ଞା, ଏଇ ମଦ କଥା ବି ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଅଛି।
ଶ୍ରୀମଦ୍ ଭଗବତ ଗୀତାରେ ମଦ କଥା?
ହଁ।
ସାର୍, ଦେଖୁଛନ୍ତି ତ? ମାନେ
ଦର୍ଶକ ବନ୍ଧୁ, ବଡ଼ ଆଶ୍ଚର୍ଯ୍ୟ କଥା ଖାଉଟି ମହାପାତ୍ର କହୁଛନ୍ତି, ଆପଣ ଶୁଣି ରଖନ୍ତୁ। ଆଜ୍ଞା, କୋଉଠି ଲେଖା ହେଇଛି, ମାନେ କୋଉ ଶ୍ଲୋକରେ ଲେଖା ହେଇଛି, ଭଗବାନ କାହାକୁ କହୁଛନ୍ତି?
ମାନେ ଆପଣ ଏତେ ପ୍ରଶ୍ନ ପଚାରୁଛନ୍ତି, ଏ ସାମାନ୍ୟ ପ୍ରଶ୍ନରେ ଆପଣ ଝାଳନାଳ ଆଣ୍ଠି।
ଚୁପ୍ ହବ ନା ଏବେ ଶୁଣିବ ମୋ ଠାରୁ? ମାନେ ସେଇଟା ଗୋଟେ ଭଗବାନଙ୍କର ଗୋଟେ ବାଣୀ, ମାନେ ଅଭଦ୍ର ଲୋକ, ସେଇଟା ଶ୍ରୀମଦ୍ ଲେଖା ହେଇଛି। ତମ ବେଳେ ମଦ ଲେଖା ହେଇନି, ମଦ ପିଇବାକୁ କୁହାଇନି ସେଠି।
ଆଲୋ ମୂର୍ଖ ସ୍ତ୍ରୀ ଲୋକ, ସେ ଯୋଉ କହୁଛୁ ଯୋଉ କଥାଟା ଶ୍ରୀମଦ୍ ଭଗବତ ଗୀତା, ଶ୍ରୀ କାଟିଦେ, ଭଗବତ ଗୀତା କାଟିଦେ, କଣ ରହିଲା?
ଓହୋ।
କେଡେ ଅଭଦ୍ର, କେଡେ ଅଭଦ୍ର ଲୋକ।
ମାନେ
ଚୁପ୍ ରହିବ ନା ଏଠି ଶୁଣିବ ମୋଠୁ?
ଆଚ୍ଛା, ଆପଣ ମଦ ପିଇବା ପାଇଁ ସବୁ କାଟିକିରି ମାନେ ଭାଗବତରେ ବି ମଦ ଶବ୍ଦଟାକୁ ଉପସ୍ଥାପନ କରିବାକୁ ଚାହୁଁଛନ୍ତି।
ଲେଖା ହେଇଛି, ମୁଁ କଣ କରିବି?
ଠିକ ଅଛି, ଠିକ ଅଛି।
ମାନେ ସାର୍, ଇଏ ମାନେ ରାଜା ନୁହଁ, ମାନେ ଗୋଟେ ମନ୍ତ୍ରୀ କହିବାକୁ ଗଲେ ଗୋଟେ ଦେଶର ରାଜା ଭଳିଆ। ତାଙ୍କଠାରୁ ପ୍ରଜା ମାନେ କଣ ଶିଖିବେ? ନିହାତି ଯେତିକ ଥାର୍ଡ ଗ୍ରେଡ କାମ ୟାଙ୍କର।
ଥାର୍ଡ କାମ ଆମେ କରୁଛୁ? ତମେ ମହିଳାମାନେ ସବୁ ଇଏ କରି ପକାଉଛ। ଆଉ ବର୍ତ୍ତମାନ ସବୁ ଯେତେ ସବୁ ବାଜ୍ୟ ଧନ୍ଦା ସବୁ ତମରି ମହିଳାମାନଙ୍କର। ଯଦି ମୁଁ ତତେ କିଛି କହିଦେଲି, ଏମିତି ରେପ୍ କେସରେ ପକେଇଦବ। ମହିଳାମାନଙ୍କ ଯୋଗୁଁ ଆଜିକାଲି ଆମେ ମାନେ ଟର୍ଚର ହଉଛୁ।
ତମେ ମାନେ ମଦ ପିଇକି ସେତିକି ମାନେ ଖରାପ କାମ କରୁଛ ବୋଲି ଆଜିକାଲି ସ୍ତ୍ରୀ ଲୋକମାନେ କମ୍ପ୍ଲେନ କରୁଛନ୍ତି।
ତମେ ଭାରି ଭଲ କାମ କରୁଛ।
ନାଇଁ, ତମେ ଖାଲି ଇଏ କାମ କରୁଛ ଆଉ।
ଦେଖନ୍ତୁ, ଏ ଝଗଡ଼ା ଝାଟି ଆଗକୁ ନେବା ଉଚିତ ନୁହଁ।
ଘରକୁ ଚାଲ, ତମ କଥା ବୁଝିମୁ।
ଖାଉଟି ମହାପାତ୍ରଙ୍କର ଅସଲି ରୂପ ଆପଣ ଦେଖିଲେ। ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ସ୍ତ୍ରୀ ଆସିଥିଲେ, ଯାହା ମାନେ କହିଲେ ବା ଯାହା ଏଠି ଆପଣଙ୍କ ବିଷୟରେ ସେ ଚରିତ୍ର ଚିତ୍ରଣ କଲେ, ଆପଣ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, କଥା କହିଲେ କୂଳ କୁଟୁମ୍ବଙ୍କ ଲାଜ, କଥା ନ କହିଲେ କୂଳ ଭାସି ଯାଉଛି।
ଭାସି
ତେଣୁ ସେ କଥା ଆଲୋଚନା କରିବା ଏଟା ବ୍ୟକ୍ତିଗତ କଥା। ଏ କଥା ଆଲୋଚନା କରିବା ଆଦୌ ଉଚିତ ନୁହେଁ ଏହି ପର୍ଯ୍ୟାୟରେ।
ଉଚିତ ନୁହେଁ ଏ ପର୍ଯ୍ୟାୟ, ଠିକ କଥା ଆପଣ କହୁଛନ୍ତି। ଠିକ ଅଛି, ଆମେ ବର୍ତ୍ତମାନ ତୃତୀୟ ରାଉଣ୍ଡ। ତୃତୀୟ ରାଉଣ୍ଡର ନିୟମ କାନୁନ ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେଉଛି। ଖାଉଟି ମହାପାତ୍ର ବାବୁ, ଏଠି ଯେଉଁ ପ୍ରଶ୍ନ ମୁଁ ପଚାରିବିନି, ମୁଁ ତିନି ଜଣ ଅତିଥି ଆମେ ରଖିଛୁ, ସେ ଅତିଥିଙ୍କୁ ମୁଁ ଏଇଠି ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତା ଭିତରୁ ଯେଉଁ ଅତିଥିଙ୍କୁ ଆପଣ ବାଛିବେ, ତାଙ୍କର ପରିଚୟ, ତାଙ୍କର ବ୍ୟବସାୟ ପେସା ଦେଖିକିରି ସେ ଅତିଥି ଆସିବେ, ଏଇ ସିଟ୍ରେ ବସିକିରି ଆପଣଙ୍କୁ ପ୍ରଶ୍ନ ପଚାରିବେ ଏବଂ ତାଙ୍କ ପ୍ରଶ୍ନର ଉତ୍ତର ଆପଣ ଦେଲେ ଆପଣ ବିଜୟ ଲାଭ କରିବେ। ଠିକ୍ ଅଛି?
ହଁ।
ବର୍ତ୍ତମାନ ଫଟୋ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ମୁଁ ଫଟୋ ଦେଖାଉଛି। ଏ ଫଟୋ ଦେଖନ୍ତୁ,
ନା ମ, ଆକୁ ନୁହଁ, ଆପଣ ଆଉ ଗୋଟେ କାହାକୁ ଡାକନ୍ତୁ।
ନାଇଁ, ଇଏ ଅଛନ୍ତି ବିଧାନସଭା ଭିତରେ, ଆମର ବହୁତ କାମ କରନ୍ତି।
ଇଏ କିଛି ଜାଣିନି, କାହିଁ ତାକୁ ବେକାର, ସିଏ କ'ଣ କରେ ଗୋଟେ ଛୋଟ ମୋଟ କାମ, ତାକୁ କାହିଁ ବେକାର।
ଠିକ ଅଛି, ପରବର୍ତ୍ତୀ ଫଟୋ ମୁଁ ଦେଖାଉଛି, ଆପଣ ବାଛନ୍ତୁ। ଯଦି ଆପଣ ଯାହାକୁ ଚାହିଁବେ, ତିନୋଟି ଫଟୋ ଦେଖିଦିଅନ୍ତୁ। କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଫଟୋ ଦେଖାନ୍ତୁ।
ଆ ଫଟୋ, ଆ ଫଟୋ, ଆ ଫଟୋ, ଇଏ କର, ଇଏ କର, ଆକୁ ବି ନା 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 ନା, ଇଏ
କାହିଁକି? ଆପଣ ଯେତେବେଳେ ପାୱାରରେ ଥିଲେ, ଇଏ ତ ଆପଣଙ୍କର ବଡିଗାର୍ଡ ଥିଲେ ନା?
ନା, ବଡିଗାର୍ଡ ଥିଲା ଯେ ଇଏ ସବୁ ଗହନ କଥା ସବୁ ଜାଣିଛି, କ'ଣ କୋଉଠି କେତେବେଳେ କହିଦବ। ମୋ ନିଜ ସ୍ତ୍ରୀ ଉପରେ ମୋର ବିଶ୍ୱାସ ନାହିଁ। ଦେଖୁଛନ୍ତି, ସିଏ ବଡ଼ ବଡ଼ ଡଗଡ଼ ଡଗଡ଼ ହେଇ ସବୁ କହିଗଲା।
ତାଙ୍କ ନାଁ ହଉଛି ଅମିୟ ମହାରଣା, ଇଏ ଅତି ଚାଲାକ ଲୋକ ଆଜ୍ଞା।
ନାଇଁ, ସିଏ ତାକୁ ମୂଳେ ଡାକନ୍ତୁନି। ଦେଖୁଛନ୍ତି, ହାତରେ ଧରିଛି ଫୋନ, ଆଖିରେ କଳା ଚଷମା।
ହଁ, ହଁ।
ସିଏ ପୁରା ମାନେ ମଞ୍ଜ କଥା ଆସି କହିବ, ଦରକାର ନାହିଁ, ଆକୁ ବିଦା କର।
ହଉ, ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଛବିଟିକୁ ଆପଣ ଦେଖାନ୍ତୁ।
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, କ୍ରାଇମ ବ୍ରାଞ୍ଚ ଭାଇ ଅଫିସର କାହାକୁ କିଛି କହିବେନି ମୁଁ ଏଠିକି ଆସିଛି ବୋଲି। ବର୍ତ୍ତମାନ ଚିଟଫଣ୍ଡ ଦୁର୍ନୀତି ବର୍ତ୍ତମାନ ଯୋଉ ଉପରେ ଚାଲିଛି, ସେ କଥା ଏଠି ଖୋଲିଯିବାର ଅଛି।
ହଁ, ହଁ। ନାଇଁ, ଆପଣ କ'ଣ ଚିଟ୍ ଫଣ୍ଡରେ ସାମିଲ ଅଛନ୍ତି କି?
ଆପଣ କାହାକୁ କିଛି କହିବେନି। ଥାଇ କି ନଥାଇ ଭଳିଆ, ନଥାଇ ଥାଇ କି ଭଳିଆ, ଏତେ ଆପଣଙ୍କୁ ଗହନ କଥା କିଛି କହିପାରିବି ନାହିଁ। ଆପଣ ସେଗୁଡ଼ା କିଛି କୁହନ୍ତୁ।
ଠିକ ଅଛି, ଏଇ ଫଟୋଟି ଆପଣ ଦେଖନ୍ତୁ। ଦେଖିଲେ, ଇଏ ଜଣେ ଚାଷୀ।
ଏଟା ମୁହଁ ନା ପଲିଥିନରେ ତିଆରି?
ନାଇଁ, 5 ଥର ଆତ୍ମହତ୍ୟା କରିବାକୁ ଚେଷ୍ଟା କରି ମଧ୍ୟ ଏ ବଞ୍ଚିଛନ୍ତି, ତାଙ୍କୁ ଆମେ ଆଣିକି ରଖିଛୁ।
ଆରେ ଆରେ ଆରେ, ଇଏ ହଉଛି ମଧୁଆ ସାହୁ।
ଆପଣଙ୍କ ଏରିଆର ଲୋକ।
ନା, ଆକୁ ଡାକନ୍ତୁ ନା ଆଜ୍ଞା। ଆକୁ ଥରେ ମୁଁ କହିଥିଲି, ତୋର ଗୋଟେ ଇନ୍ଦିରା ଆବାସ କରେଇଦେବି, ତୋର ଗୋଟେ ପାଇଖାନାଟେ କରେଇଦେବି। କହିବିନି କାହାକୁ, ସେଇ ପଇସାଟା ମୁଁ ଟିକେ ଚଳୁ ବୁଲେଇ ଦେଇଛି ତାକୁ।
ଓହୋ ହୋ, ତାହେଲେ ସବୁଆଡେ ଗଲତି। କାହାକୁ ଆପଣ ଡାକିବା କୁହନ୍ତୁ? ପ୍ରଥମରୁ ଯାହାକୁ ଦେଖୁଥିଲେ ଆପଣ ପେସ୍କାର ମାମଲା, ଆମର ଯୋଉ ଦେବେନ୍ଦ୍ର ଦାସ।
ବେଟର, ବେଟର ଦେନ୍ ବେଷ୍ଟ।
ଠିକ ଅଛି।
ତାକୁ ଡାକନ୍ତୁ।
ଠିକ ଅଛି, ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର ବାବୁଙ୍କୁ, କମ୍ପ୍ୟୁଟର ମହାଶୟ, ଦେବେନ୍ଦ୍ର ବାବୁଙ୍କୁ ଏଠାକୁ ପଠାଇବାକୁ ବ୍ୟବସ୍ଥା କରନ୍ତୁ। ଆସନ୍ତୁ।
ଜୁହାର।
ହଁ।
ଜୁହାର ସାର୍।
ହଁ, ଦେବେନ୍ଦ୍ର ବାବୁ, ଆପଣ ଏଇଠି ବସନ୍ତୁ, ଫାଇଲଟି ମୋତେ ଦିଅନ୍ତୁ।
ମୁଇଁ ବସିବି?
ହଁ।
ଆରେ, ଭଲ ଅଛୁ?
ମୁଇଁ?
ହଁ।
ହଁ, ଭଲ ଅଛି।
ଆଚ୍ଛା, ହଉ।
ଦେଖନ୍ତୁ ଦେବେନ୍ଦ୍ର ବାବୁ, ଆଜି ଆପଣ ଏଇଠି ବସିଛନ୍ତି, ଖାଉଟି ବାବୁଙ୍କୁ ଆପଣ ଗୋଟେ ପ୍ରଶ୍ନ ପଚାରିବେ, ସେ ସେଇ ପ୍ରଶ୍ନ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଉତ୍ତର ଠିକ ଭାବରେ ଦେଇପାରିଲେ ସେ ବିଜୟ ଲାଭ କରିବେ।
ମୋ ପ୍ରଶ୍ନର ଉତ୍ତର ଇଏ କ'ଣ ଦେଇପାରିବେ?
କାହିଁକି?
ହଁ, ପଚାର।
ମୁଇଁ ପଚାରିବି?
ହଁ, ପଚାର।
ଝଗଡ଼ା କରିବାର ଉପଯୁକ୍ତ ସ୍ଥାନ କୋଉଟା? ମେଢ଼ ଭସାଣି ସ୍ଥାନ, ଖଣ୍ଡଗିରି ମେଳା, ଇଲେକ୍ସନ ପଡ଼ିଆ, ବିଧାନସଭା ଭିତର।
ମନ୍ତ୍ରୀ ମହାଶୟ, ଆପଣ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ।
ଏଇଟା ହେଉଛି ଖଣ୍ଡଗିରି ମେଳା। ପ୍ରତିବର୍ଷ ମେଳାରେ ସବୁବେଳେ ଝଗଡ଼ାଝାଟି ଥୟ। ପ୍ରତିବର୍ଷ ମେଳାରେ ଗଣ୍ଡଗୋଳ ହବାଟା ଥୟ, କାରଣ ଯାତ୍ରା ସେଠି 6-7 ରାତି ଚାଲିବ, ତ ରାତିରେ ନିହାତି ଗଣ୍ଡଗୋଳ ହବ। ଏଥିରେ ଗୋଟେ ଭାବିବାର କ'ଣ ଅଛି ଆଜ୍ଞା? ଦିଅନ୍ତୁ, ମୁଁ ଯାଉଛି। ମୋ ପ୍ରଶ୍ନ ଉତ୍ତର ହେଇଗଲା, ମୁଁ ଚାଲିଲି। ମୋର ବୋଉ, ମୋ ସ୍ତ୍ରୀ ସେପଟେ।
ସାର୍, ଏଇଟା ପ୍ରଶ୍ନର ସଠିକ ଉତ୍ତର ନୁହଁ।
ଆଉ?
ସଠିକ ଉତ୍ତର ଆପଣ ପୁଣି ଜାଣିନାହାନ୍ତି? ଏଇଟା ଆପଣ ଆଗ ଜାଣିବା କଥା।
ଆଜ୍ଞା, ଠିକ ଉତ୍ତର।
ନା, ଏଇଟା ଠିକ ଉତ୍ତର
ଠିକ ଉତ୍ତର।
ଆଉ କ'ଣଟା ଠିକ ଉତ୍ତର କହିଲୁ?
ଠିକ ଉତ୍ତର ହଉଛି ବିଧାନସଭା। ବିଧାନସଭା ଭିତରେ ଆଜ୍ଞା ଦେଖିବ ଆଙ୍କର ଯୋଉ ଗଣ୍ଡଗୋଳ। ଆଜ୍ଞା, ମୁଁ ଠିଆ ହେଇଛି ସବୁ ଫାଇଲ ପତ୍ର ଧରି, ଗୋଟେ ବେଞ୍ଚ ଜଣେ ପକେଇଲା ଯେ ମୋ କାନ ଫଟେଇ ଦେଲା। ଦେଖୁନା, ମୁଁ ବାମ ପଟରେ ନାଗୁଥିଲି ଏଇଟା, ଏପଟେ ସେ ଡାହାଣ ପଟରେ ମୁଁ ନାଗୁଛି, କାନଟା ଲୁଚଉଛି, କାନଟା ଫାଟି ଯାଇଛି।
ଓହୋ, ନା, ଆପଣ ଏଠି କିଛି କହିପାରିବେନି।
ହାଡ଼େ ହାଡ଼େ ଚିହ୍ନିଛି ଆପଣଙ୍କୁ ମୁଁ।
କିଛି କହିପାରିବେନି। ବିଧାନସଭାର ଯୋଉ ବାଚସ୍ପତିଙ୍କ ଟେବୁଲ ଉପରକୁ ଜଣେ ଜଣେ ଚଢି ଯିବାକୁ ଚେଷ୍ଟା କରନ୍ତି, ଖାଉଟି ବାବୁ ସେମିତି କିଛି କାମ କରିଛନ୍ତି?
ଜଣେ ଜଣେ ମାନେ ଇଏ ସବୁବେଳେ ଚଢନ୍ତି। ଯେତେବେଳେ ଗଣ୍ଡଗୋଳ ନା, ଆଗେ ଟେବୁଲ ଉପରେ ଛିଡ଼ା ହେଇଯିବେ, ତାପରେ ଗଣ୍ଡଗୋଳ ଆରମ୍ଭ।
ନାଇଁ, ଆପଣ ରକ୍ତକୁ ଟିକେ ଥଣ୍ଡା କରିକି ବାହାରେ ବସନ୍ତୁ।
ଏଇ, ତତେ ହାଣିବି, ତତେ ହାଣିବି ମୁଁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କେବିସିର ହଟ୍ ସିଟ୍ରେ ବସିଛନ୍ତି ଖାଉଟି ମହାପାତ୍ର, ଯିଏକି ପୁରୁଣା ମନ୍ତ୍ରୀ, ଅନେକ ଥର ମନ୍ତ୍ରୀ ହେଇଛନ୍ତି, ବର୍ତ୍ତମାନ ପାୱାରରେ ନାହାନ୍ତି। ତାଙ୍କର ସବୁ ପ୍ରକାର ଚରିତ୍ର ଚିତ୍ରଣ କରିଗଲେ, ମାନେ ନିଜେ ନିଜର ଚରିତ୍ରକୁ ଚିତ୍ରଣ କଲେ ତିନୋଟି ରାଉଣ୍ଡ।
ଆପଣ ମୋତେ ଏଠି ଡକେଇଥିଲେ, ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଲା, ବିଭିନ୍ନ କଥା ପଚାରିଲେ, କିନ୍ତୁ ଲୋକମାନ ଜନସାଧାରଣଙ୍କୁ ଆପଣମାନେ ଏଇଠି ଚେତେଇ ଦେଲେ ଯେ ପ୍ରକୃତର ଘଟଣା କ'ଣ, ପ୍ରକୃତ ରହସ୍ୟ କ'ଣ। ଆଉ ମୁଁ ବି ସେଥିରେ ଆପଣଙ୍କ ସାଙ୍ଗରେ ସାମିଲ ଅଛି ଯେ ଏଗୁଡ଼ା କରିବା ଉଚିତ ନୁହେଁ ଯାହା ଆମେମାନେ କରୁଛୁ। ସେଥିପାଇଁ ଆଜ୍ଞା ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଏଇଠି ଜୋର ଦେଇ କହିବି, ଏ ଚେୟାରକୁ, ଏଇଟା ଗୋଟେ ଭଲ ଚେୟାର ନୁହଁ, ଏଇଟା ହେଉଛି ସମସ୍ତଙ୍କ ମୁଖା ଖୋଲି ଦେଉଛି। ସେଇଥିପାଇଁ ସମସ୍ତେ ଆକୁ ବୋଧେ କହିପାରନ୍ତି କି ବାଜ୍ୟ ଚେୟାର।